ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ରହସ୍ୟମୟ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ, ରୁଚି, କର୍ମକ୍ଷେତ୍ର, ଶିକ୍ଷା, ଜୀବନ ଆଉ ଆୟୁଷ୍ୟକାଳ, ଏମିତି କିଛି ବିଷୟରେ ଆଜି ଜାଣିନେବା। ତୁଳା ରାଶିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 14 ବା 7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛି ଦାନବଗଣ, ତାମସିକ ଭକ୍ତିରେ ବିଶ୍ୱାସ କରନ୍ତି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦେବଗଣ, ଧର୍ମ ବିଶ୍ୱାସୀ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଏମାନେ ହେଉଛନ୍ତି ଦାନବଗଣ, ପ୍ରକୃତି ପ୍ରିୟ ଅଟନ୍ତି। ତୁଳା ରାଶିର ବ୍ୟକ୍ତି ପରିଶ୍ରମୀ, ଦୁଃସାହସୀ, ପରୋପକାରୀ, ବିଦ୍ୱାନ, ପରାମର୍ଶଦାତା, ମେଳାପୀ, ସ୍ତ୍ରୀ ପ୍ରିୟ ଏବଂ ଅନ୍ୟର ମତକୁ ସମ୍ମାନ ଦେଇଥାନ୍ତି। ଏହାଛଡ଼ା ଏକଜିଦିଆ, ମନ୍ଦଗୁଣ, ମାଲିମକଦ୍ଦମା ପ୍ରିୟ, ଭୋଗବିଳାସୀ, ସୁସମ୍ପର୍କରେ ପ୍ରଚୁର ଅର୍ଥ ବ୍ୟୟ କରିବା ଆଦି। ତୁଳା ରାଶିର ବ୍ୟକ୍ତିଙ୍କର ରୋଗ ମେରୁଦଣ୍ଡର ପୀଡ଼ା, ଚର୍ମ, ହୃଦୟ ରୋଗ, ପେଟଜନିତ ସମସ୍ୟା, ପଶୁ ଦ୍ୱାରା ଆଘାତ, କଣ୍ଠ ସମ୍ବନ୍ଧୀୟ ରୋଗ, ଗୁପ୍ତ ସ୍ଥାନର ରୋଗ ଆଦି ତୁଳା ରାଶିର ଲୋକମାନଙ୍କର ହୋଇଥାଏ। ତୁଳା ରାଶି ବ୍ୟକ୍ତିଙ୍କର କର୍ମ ଆଇନ ପରାମର୍ଶଦାତା, ଲେଖକ, କ୍ରୟ ବିକ୍ରୟ କରି ଶିକ୍ଷକ, କୃଷକ, ଲୁଗା ବ୍ୟବସାୟୀ, ସୁଗନ୍ଧ ବ୍ୟବସାୟୀ, ଖୋଲା ମନ, ସ୍ତ୍ରୀ ଏବଂ ସନ୍ତାନ ପ୍ରତି ଦୟାଳୁ ଅଟନ୍ତି। କନ୍ୟା ସନ୍ତାନ ଠାରୁ ଯେତେ ସୁଖ ପାଇବେ, ପୁତ୍ର ସନ୍ତାନ ଠାରୁ ସେତେ ସୁଖ ପାଇବେ ନାହିଁ। ବାଡ଼ି ବଗିଚା ପ୍ରତି ଯତ୍ନ, ପଶୁପକ୍ଷୀ ପାଳନ, ସର୍ବଦା ପରାଧୀନତାକୁ ନାପସନ୍ଦ କରି ସ୍ୱାଧୀନ ଭାବରେ ଜୀବନଯାପନ କରିବା, ଦୋଷୀକୁ କ୍ଷମା ଦେବା। ଏହି ରାଶିମାନଙ୍କର ଜନ୍ମକାଳ ସୁଖରେ କଟିବ, ମଧ୍ୟମ କାଳ ସାମାନ୍ୟ ସୁଖ ଓ ଶେଷ କାଳ ଦୁଃଖ ଅନୁଭବ କରିବେ। ଅଶୁଭ ପ୍ରତି ମାସର 5, 10, 12, 14 ଏବଂ 20 ତାରିଖ ଏବଂ ଶନିବାର ଦିନଟି କ୍ଷତିକର ଅଟେ। ଏହି ଦିନମାନଙ୍କରେ ଦେବପୂଜା କରିବା ଉଚିତ। ମେଷ, ସିଂହ, ଧନୁରାଶି ବ୍ୟକ୍ତି ପାଇଁ ଲାଲ ରଙ୍ଗ ବସ୍ତ୍ର ବା ଲାଲ ରଙ୍ଗରେ ଜିନିଷ ଅଶୁଭ ହୋଇଥାଏ। ଅଧିକ ସମୟ ବିଦେଶ ଯାତ୍ରା, ଆୟ ଅପେକ୍ଷା ବ୍ୟୟ ଅଧିକ, ଘରେ ଅଶାନ୍ତି, ଚାକିରିରେ ପ୍ରମୋସନର ଯୋଗ ରହିଛି। ଏମାନଙ୍କ ଶୁଭ ଗ୍ରହ ଶୁକ୍ର ଅଟନ୍ତି। ଏମାନେ ଦାନ ପୁଣ୍ୟ କାମରୁ ବିମୁଖ ହୋଇଥାନ୍ତି। ଗ୍ରହ ଶାନ୍ତି ନିମନ୍ତେ ରୂପା ପୂଜା କରି ପିନ୍ଧିବା ଉଚିତ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଆଉ ବାର ହେଉଛି ଶୁକ୍ରବାର ଏବଂ ଶୁଭ ଦିନ ହେଉଛି ପୂର୍ବ ଏବଂ ଘାତବାର ଗୁରୁବାର। ଶୁଭ ସଂଖ୍ୟା 1, 2, 4, 7 ଅଟେ। ତୁଳା ରାଶିଙ୍କର ବିବାହ ବୟସ 14ରୁ 22 ଓ 24ରୁ 32 ବୟସ ମଧ୍ୟରେ ଅଧିକ ବିବାହ ହୋଇଥାଏ। ତୁଳା ରାଶି ବ୍ୟକ୍ତି ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।